ମତେ ଫସେଇବା ପାଇଁ। ସେ ଝିଅ ସାଙ୍ଗରେ ମୋର କ'ଣ ଅଛି? ସେ ଭଉଣୀ ସାଙ୍ଗରେ କ'ଣ ଅଛି? ନା ମେସେଜ ଅଛି, ନା କଲ୍ ହିଷ୍ଟ୍ରି ଅଛି, ନା କିଛି ପ୍ରୁଫ୍ ଅଛି। ବିନା ଏଭିଡେନ୍ସରେ ମତେ ଫରୱାର୍ଡ କଲେ, ଓନ୍ଲି ସେ ଭଉଣୀର ଷ୍ଟେଟମେଣ୍ଟ ଫରୱାର୍ଡ କଲେ। ଏଇଟା ଡେମୋକ୍ରେସିର, ଗଣତନ୍ତ୍ର ହତ୍ୟା। ମୋର ଯଦି ତା ସାଙ୍ଗରେ କିଛି କଲ୍ ହିଷ୍ଟ୍ରି କିମ୍ବା ମେସେଜ କିଛି ବି ଥିବ, ତାହେଲେ ମୁଁ ନିଜେ ଇସ୍ତଫା ଦେବି। ବିଜେପି ସରକାର ନିଜେ ରେପିଷ୍ଟ, ନିଜ ଚରିତ୍ରକୁ ଲୁଚିବା ପାଇଁ ଗୋଟେ ଭଉଣୀକୁ ମୋହରା କରିକି ମତେ ଫସେଇକି ରଖିଲେ ଏତେ ଦିନ।
ଦୀର୍ଘ 2 ମାସ ପରେ ଛାତ୍ର କଂଗ୍ରେସର ସଭାପତି, ପୂର୍ବତନ ସଭାପତି ଆଜି ଜେଲରୁ ବାହାରିଛନ୍ତି। ଆପଣଙ୍କ ସିଧାସଳଖ ଦୃଶ୍ୟ ଦେଖେଇବି, ତାଙ୍କର ସମର୍ଥକମାନେ କେମିତି ଆସି ପଟୁଆର କରି ତାଙ୍କୁ ନେବା ପାଇଁ ପୁରା ପ୍ରସ୍ତୁତ ହେଇଯାଇଛନ୍ତି। ଯାହା ପୂର୍ବରୁ ତାଙ୍କ ନାଁରେ ଯେଉଁ କମ୍ପ୍ଲେନ୍ ହେଇଥିଲା କି ଅଭିଯୋଗ ହେଇଥିଲା, ଜଣେ ଯୁବତୀଙ୍କୁ ନିଶା ଦେଇ ଏକ ହୋଟେଲରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ଆଉ ସେଇ କେସ୍ରେ ସେ ଜେଲ୍ ଯାଇଥିଲେ। କିନ୍ତୁ ଆଜି ତାଙ୍କୁ କୋର୍ଟ ଆଜି ତାଙ୍କୁ ବେଲ୍ରେ ବାହାର କରିଛି। ଆଉ ଦେଖିବେ ତାଙ୍କ ସମର୍ଥକମାନେ ଆସି ପୁରା ସମର୍ଥକମାନେ ଆସି ପହଞ୍ଚିଛନ୍ତି। ଆଉ ପହଞ୍ଚିବା ପରେ ତାଙ୍କୁ ପୁରା ପଟୁଆର କରି ନେବ ବୋଲି ଚାହିଁ ବସିଛନ୍ତି। କିନ୍ତୁ ୟାରି ଭିତରେ ଆପଣ ଦେଖୁଥିବେ ଶହ ଶହ ସମର୍ଥକ ଆସି ପହଞ୍ଚନ୍ତି। କିନ୍ତୁ ପୂର୍ବରୁ ସେ ଜଣେ, ଯାହା କୁହାଯାଉଥିଲା କି ସେ ଜଣେ ଛାତ୍ର ନେତା ଥିଲେ, ଆଉ ଛାତ୍ର ନେତା ରହିବା ସତ୍ତ୍ୱେ ବିଭିନ୍ନ କାର୍ଯ୍ୟକ୍ରମ ସିଏ କଳା ପତାକା ଦେଖାଇବା, ଅଣ୍ଡା ମାରିବା ଏମିତି କାର୍ଯ୍ୟ କରିଥାନ୍ତି। କିନ୍ତୁ ଯେତେବେଳେ ତାଙ୍କ ନାଁରେ ଏ ଅଭିଯୋଗ ହୋଇଥିଲା କି ଏକ ଯୁବତୀଙ୍କୁ ନିଶା ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, ଅର୍ଥାତ୍ ତାଙ୍କ ସହିତ ତାଙ୍କୁ ରେପ୍ କରିଥିବା କଥା ଆସିଥିଲା, ଆଉ ସେ ଜେଲ୍ ଯାଇଥିଲା। ଆଉ 2 ମାସର ଉର୍ଦ୍ଧ୍ୱ ପରେ ଆଜି ଜେଲରୁ ବାହାରିଛନ୍ତି। ଆପଣ ଦେଖୁଥିବେ ସମର୍ଥକମାନଙ୍କର ଖଚାଖଚ ଭିଡ଼ ରହିଛି, ଆଉ ତାଙ୍କୁ ବଡ଼ ପଟୁଆର କରି ନେବ ବୋଲି ପୁରା ଅନାଇ ବସିଛନ୍ତି। କଥା ଭାଇ, ଆଜି ଉଦିତ ପ୍ରଧାନ ବାହାରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ବହୁତ ଭଲ କାମ କରିଥିଲା, ବଟ୍ କିଛି କିଛି ଜିନିଷ ପାଇଁ ଫସି ଯାଇଥିଲା। ଆଜି ଦେଖନ୍ତୁ ବହୁତ ମାତ୍ରାରେ ଲୋକ ତାଙ୍କୁ welcome କରୁଛନ୍ତି। ଆଉ ଆମେ ବି ଚାହିଁବୁ ଆଗାମୀ ଦିନରେ ବହୁତ ଭଲ କାମ କରିବ।
କ'ଣ ପାଇଁ ଫସିଛନ୍ତି?
ଯେଉଁ ବି ମିଛ ଦଫା ଲଗେଇଥିଲେ ସେ ପିଲାଟି ବାବଦରେ, ଯିଏ ବହୁତ ଏନ୍ଏସ୍ୟୁଆଇରେ ଆଜି ବହୁତ ଭଲ କାମ କରିଛି, ସିଏ ଆଜି ଫେରି ଆସିଛି, କିଛି ଅସୁବିଧା ନାହିଁ।
ସମର୍ଥକମାନେ ଫୁଲ ମାଳ ପକାଇ ତାଙ୍କୁ ପାଛୋଟି ଆଣୁଛନ୍ତି। ଆଉ କରିବା ତାଙ୍କ ସହିତ କିଛି ସମର୍ଥକମାନଙ୍କ ପୁରା ତାଙ୍କୁ କାନ୍ଧରେ ବସାଇ ନେଉଛନ୍ତି। ଆଉ ଏବେ ଶହ ଶହ ସଂଖ୍ୟାରେ ସମର୍ଥକ ଆସି ପହଞ୍ଚୁଛନ୍ତି, ଆଉ ତାଙ୍କୁ ନେଉଛନ୍ତି। ଦୃଶ୍ୟ ଆଉ ମାନେ କହୁଛନ୍ତି।
ଥିଲା ମତେ ଫସେଇବା ପାଇଁ। ସେ ଝିଅ ସାଙ୍ଗରେ ମୋର କ'ଣ ଅଛି? ସେ ଭଉଣୀ ସାଙ୍ଗରେ କ'ଣ ଅଛି? ନା ମେସେଜ ଅଛି, ନା କଲ୍ ହିଷ୍ଟ୍ରି ଅଛି, ନା କିଛି ପ୍ରୁଫ୍ ଅଛି। ଏମିତି କିଏ ଯଦି ଷ୍ଟେଟମେଣ୍ଟ ଦେଇଦବ? ରହିଯାଅ, ରହିଯାଅ। ଦେଖନ୍ତୁ, ବିନା ଏଭିଡେନ୍ସରେ ମତେ ଫରୱାର୍ଡ କଲେ, ଓନ୍ଲି ସେ ଭଉଣୀର ଷ୍ଟେଟମେଣ୍ଟ ଫରୱାର୍ଡ କଲେ। ଏଇଟା ଡେମୋକ୍ରେସିର, ଗଣତନ୍ତ୍ର ହତ୍ୟା। ଆଉ ନିଶ୍ଚିନ୍ତ ଆଜ୍ଞା କ'ଣ ସମ୍ପର୍କ ଅଛି ମୋର? ଯଦି ତା ସାଙ୍ଗରେ କିଛି କଲ୍ ହିଷ୍ଟ୍ରି କିମ୍ବା ମେସେଜ କିଛି ବି ଥିବ, ତାହେଲେ ମୁଁ ନିଜେ ଇସ୍ତଫା ଦେବି, ମୁଁ ନିଜେ ଜେଲ୍ ଆସିବି।
ଆପଣ ପ୍ରତିବାଦ କରିଥିଲେ ବୋଲି ଆପଣଙ୍କୁ ଫସା?
ଆରେ ବିଜେପି ସରକାର ନିଜେ ରେପିଷ୍ଟ, ବିଜେପି ସରକାର ନିଜେ ରେପିଷ୍ଟ, ନିଜ ଚରିତ୍ରକୁ ଲୁଚିବା ପାଇଁ ଗୋଟେ ଭଉଣୀକୁ ମୋହରା କରିକି ମତେ ଫସେଇକି ରଖିଲେ ଏତେ ଦିନ। ହେଲେ ସତ୍ୟ ବେଶୀ ଦିନ ଲୁଚିକି ରହିବନି। ଆଉ ଯୋଉମାନେ ଚକ୍ରାନ୍ତ କରିଛନ୍ତି ସେମାନେ ତାଙ୍କ ଦଣ୍ଡ ପାଇବେ।
ପ୍ରତିବାଦ କରିଥିଲେ ବୋଲି ଫସିଲେ କି?
ନିଶ୍ଚିନ୍ତ, ନିଶ୍ଚିତ। ଯେତେବେଳେ ଏବିଭିପି ଏଗେନଷ୍ଟରେ ସୌମ୍ୟଶ୍ରୀ ବିଶିଙ୍କ ଘଟଣାରେ ଏବିଭିପି ଏଗେନଷ୍ଟ ଛାତ୍ର କଂଗ୍ରେସ ରହ ରହ ଆନ୍ଦୋଳନ କଲା, ତାଙ୍କ ଏଇଟା ଗୋଟେ ଷଡ଼ଯନ୍ତ୍ର କରିକି ଫସେଇଲେ। ମ୍ୟାଡ଼ାମକୁ ଦିଅ, ସାଇଡ୍ ଦିଅ, ସାଇଡ୍। ଷଡ଼ଯନ୍ତ୍ର କରିକି ଫସେଇଲେ। ଭାଇ, ଭାଇ, ସାଇଡ୍ ଦଉନ, ମିଡ଼ିଆ ବାଲାଙ୍କୁ ସାଇଡ୍ ଦିଅ।
ନିହାତି ଭାବେ ଦେଖୁଥିଲେ ଏବେ ଝାରପଡ଼ା ଯେହେତୁ ଶୁଣିବା ପରେ ଯେତେବେଳେ ସେ କହୁଥିଲେ ତାଙ୍କୁ ଫସା ଯାଇଥିଲା, ଫସାଯିବା ପରେ ତାଙ୍କୁ ଏମିତି ସେ ଯେତେବେଳେ ବିରୋଧ କରିଥିଲେ, ସମସ୍ତ ଘଟଣାକୁ ବିରୋଧ କରିଥିଲେ, ଆଉ ବିରୋଧ ପାଇଁ ତାଙ୍କୁ ଫସା ଯାଇଥିଲା ସେ କହିଛନ୍ତି। ଆଉ ବଡ଼ କଥା ହେଉଛି, ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, କଂଗ୍ରେସ ମଧ୍ୟ ତାଙ୍କର ଯେଉଁ ରହିଥିଲା ଛାତ୍ର କଂଗ୍ରେସ ସଭାପତି, ତାଙ୍କୁ ନିଲମ୍ବିତ କରିଥିଲେ। ଆଉ ନିଲମ୍ବିତ ପରେ ସେ ଜେଲରେ ଥିଲେ। ଆଜି ଦୀର୍ଘ 2 ମାସ ପରେ ସେ ଆଜି ବାହାରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।